ଆସିଯିବ। ସେ ସିଚୁଏସନ୍ ସମସ୍ତଙ୍କ ଲାଇଫରେ ହିଁ ଆସେ ଆଉ ମୋର ବି ଆସିଛି। ଇଏ ଦେଖନ୍ତୁ ବର୍ଷା। ପୁରା ଧୂଆଁ ଉଡ଼େଇ। ଇଏ ଦେଖନ୍ତୁ ମାଖନ, ମୁଁ ମାଖନ କାଢ଼ିକି ରଖିଛି। ଇଏ ହେଉଛି ଦହି। ଆକ୍ଚୁଆଲି ସରର କଲେକ୍ଟ କରିକି ମୁଁ ରଖିଥାଏ। ପ୍ରଥମେ ସର ଆଉ କ୍ଷୀରକୁ, କ୍ଷୀର ସର ଟିକେ ଦେଇକି ଲେମ୍ବୁ ଚୁପୁଡ଼ିକି ଗୋଟେ ଫାଷ୍ଟ ବସେଇ ଦିଏ। ଦେନ୍ ଡେଲି ମୁଁ ଏଥିରେ କେବଳ ସର ପକାଏ। ଆଉ ତ ଇଏ ଦେଖନ୍ତୁ, ମୋର ଶୁଖିଗଲାଣି। ଆଉ ଇଏ ଦେଖନ୍ତୁ, ଥିଲି ନା ବର୍ଷାରେ କିଛି ଗ୍ୟାରେଣ୍ଟି ନାହିଁ। ଏତେ ଜୋରସେ ଗୁଳୁଗୁଳି କରୁଛୁ ମାନେ ବର୍ଷା ହବ ହିଁ ହବ। ତ ଇଏ ଆମ ବାବୁମାନେ ବସିଛନ୍ତି। ପୁରା ଭୟଙ୍କର ମାତ୍ରାରେ ବର୍ଷା ହେଉଛି। ଓହୋ ହୋ, ମୁଁ କହିଥିଲି କି ବର୍ଷାରେ କିଛି ଗ୍ୟାରେଣ୍ଟି ନାହିଁ, ପୁରା କାଚିବ ହିଁ କାଚିବ। ଏବେ କାଚୁଛି ମାନେ ପ୍ରବଳ। କାଲି ବି କହୁଥିଲି କି ଜଲ୍ଦି ଜଲ୍ଦି ସବୁ ଧୋଇ ଧୁଆକି ରେଡ଼ି କରି ରଖିବାକୁ ପଡ଼ିବ, ନହେଲେ ଇଏ ମେଘରେ କିଛି ଗ୍ୟାରେଣ୍ଟି ନାହିଁ। ଦେଖ, ସତକୁ ସତ ମେଘ। ଏଇ ଗୁଳୁଗୁଳିର ମୁକ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ କିନ୍ତୁ ଘଡ଼ଘଡ଼ି ବହୁତ ଜୋରସେ ମାରୁଛି, ମାନେ ବେଶୀ ନୁହେଁ, ଧୀରେ ଧୀରେ ପକେଇବା ଆରମ୍ଭ ହେଇଛି, ଘଡ଼ଘଡ଼ି ମାରୁଛି। ମୁଁ ବେଶୀ ସମୟ ଇଏ କରିପାରିବିନି, ମୋବାଇଲଟା ପୁଣି ମୁଁ ପୁରା ପୁରା ପାଖରେ ହିଁ ରଖିଛି, ତ ବେଶୀ ସମୟ ଇଏ କରିପାରିବେ। ଭାବିଥିଲି ସାଉଣ୍ଡ ଶୁଭୁଛି କି ନାହିଁ କେଜାଣି। ତ ସନ୍ଧ୍ୟାବେଳେ ବାବୁ ପାଖରେ ମାଖନ ଲଗେଇଥିଲେ ଆଉ ମାଖନ ଖାଇକି ଦେଖନ୍ତୁ କେମିତି ସ୍ମାଇଲ୍ କରୁଛି। ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଛି କି ନାହିଁ? ଯେଉଁଦିନ ତା ପାଇଁ ଗୋଟେ ମନ ପସନ୍ଦିଆ ତାର ଖାଇବା ହେଉଛି ନା, ମୋତେ ଲାଗୁଛି ସେ ବହୁତ ଖୁସି ହେଉଛି ଆଉ ସେଇଟାକୁ ସେ ସ୍ମାଇଲ୍ କରିକି ଦେଖେଇ ଦେଉଛି, ହଁ ମୁଁ ଆଜି ବହୁତ ଖୁସି। ତ ଚାଲନ୍ତୁ, ଇଏ ହେଉଛି ଆମର ସାନ ବାବୁର ହେଉଛି ମୁକୁଟ ତିଆରି କରିବା ପାଇଁ ତାର ମାପ। ଆଉ ଆପଣମାନଙ୍କୁ ତ ଦେଖି ପାରୁଥିବେ କେତେ ଛୋଟ ମାପ ଅଛି, ସେଇ ଅନୁସାରେ ମୋତେ କରିବାକୁ ପଡ଼ିବ। ତାପରେ ତା ଯେତେବେଳେ ହେୟାରଟାକୁ ଲଗେଇବା, ଆଉ ଟିକେ ଜଷ୍ଟ ବଡ଼ ସେଇ ଅନୁସାରେ ଲଗେଇବା। ଯେତିକି ସାଇଜ୍ ଅଛି ସେତିକି ସାଇଜ୍ରେ ବନେଇବା ବହୁତ କଷ୍ଟ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ ତ ମାନେ ମୋର ଡିନର ଫିନର ମୁଁ ବନେଇ ସାରିଛି। ଖିଆଖୁଆ ତ ପର୍ଯ୍ୟନ୍ତ ହେଇନି, ମୁଁ ବନେଇ ସାରିଛି। ବାବୁର ବି ଖିଆ କାମ ସରିଛି, ଆଉ ଘଣ୍ଟାଟେ ପରେ ଯାଇକି ତାର ଶୋଇବା ଜାଗା, ତାର ତ କାମ ରହିଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ନା ଗୋଟେ ଜିନିଷ ଦେଖେଇବି। ଆପଣମାନଙ୍କୁ କହିଥିଲି କି ମୁଁ ମୁକୁଟ ବନେଇବି, ତ ମୁକୁଟ ପାଇଁ ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଏମିତି ପେଟି ଗୋଟେ ଥିବ ନିହାତି, ସମସ୍ତଙ୍କର ଥାଏ। ଏମିତି ହଉ, ନହେଲେ ଆପଣମାନେ ଯଦି କିଛି ପ୍ରଡ଼କ୍ଟ ମଗୁଛନ୍ତି, ଯେଉଁ ଆସେ ଛୋଟ ଛୋଟ ପେଟି, ସେଟା ହେଲେ ବି ହେଇଯିବ। ଆଉ ଏଇଭଳିଆ ଖୋଳ ତ ସମସ୍ତଙ୍କ ଘରେ ନର୍ମାଲି ଥିବ। ତ ଏଇଟାରେ ଆଜି ଆମେ ବନେଇବା ହେଉଛି ମୁକୁଟ। ଯଦି ଆପଣମାନେ ବୁକ୍ରମ ଆଣିକି ୟୁଜ୍ କରିପାରିବେ ତ କରନ୍ତୁ, କିନ୍ତୁ ମୁଁ ଯେତିକି ବି ବନେଇଛି କୌଣସି ବୁକ୍ରମ ୟୁଜ୍ କରିନି, ମୁଁ ଏଇଭଳିଆ ପେଟି ହିଁ ୟୁଜ୍ କରିଛି। ୟା ଉପରେ ଯେଉଁ ଡେକୋରେଟ୍ କରି ଦେଖନ୍ତୁ, ଆମେ ତ ସେଇଟାକୁ ମୁକୁଟଟାକୁ ତ ଧୁଆଯାଏନି, ସେଇଟା କେବଳ ପିନ୍ଧାଯାଏ, ପୁଣି ତାକୁ ରଖିଦିଆଯାଏ, ତାକୁ ଧୁଆଯାଏନି। କପଡ଼ାଟା ଧୁଆଯାଏ, ସେଥିପାଇଁ କପଡ଼ାକୁ ଟିକେ ଭଲସେ ବନେଇବାକୁ ପଡ଼େ। ମୁକୁଟଟା କେବଳ ମାନେ ଲଗେଇଲେ ପୁଣି କାଢ଼ିକି ରଖାଯାଏ, କାହିଁକିନା ଯେହେତୁ ଷ୍ଟୋନ୍ ଫୋନ୍ ଲାଗିଥାଏ ଆଉ ହେଉଛି ତ ସେଟା ହେଉଛି ମାନେ ନଷ୍ଟ ହେଇଯିବ, ସେଥିପାଇଁ ତାକୁ ଧୁଆଯାଏନି। ତ ଏଇଭଳିଆ ଜିନିଷ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଉ ମୋ କାହ୍ନାର ତ ସାଇଜ୍ ଆପଣମାନଙ୍କୁ ଦେଖେଇଦେଲି। ଆଉ ଯେଉଁ ବଡ଼ ବାବୁ କଥା କହୁଛୁ, ବାବୁର ହେଉଛି ମୁଁ ସେଇଟା ପଛରେ କରିବି, ସେଇଟା ବଡ଼ ସାଇଜ୍। ତ ମେ ବି ଆପଣଙ୍କର ସେ ସାଇଜ୍ ଯଦି ବି ନଥିବ, ଆପଣମାନେ କନଫ୍ୟୁଜ୍ ହେଇଯିବେ ଆମେ କ'ଣ କରିବୁ। ତ ମୁଁ ପ୍ରଥମେ ଛୋଟ କାହ୍ନାର କରିଦେଉଛି, ଯେତେବେଳେ ବଡ଼ର କରିବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଖାଲି ମେଜରମେଣ୍ଟଟା କହିଦେବି କେତେ ମୁଁ ନେଇଛି। କିନ୍ତୁ ନର୍ମାଲି ଛୋଟ କାହ୍ନାର ସମସ୍ତଙ୍କ ପାଖରେ ଛୋଟ ହିଁ ରହୁଛି, ତ ଇଜି ହେବ। ତ ଚାଲନ୍ତୁ, ମୁଁ ନା ପ୍ରଥମେ ଆଗ କାଢ଼ିଦିଏ। ଓକେ, ତ ଯେହେତୁ ଛୋଟ କାହ୍ନା, ତ ତାର ବେଶୀ ଚଉଡ଼ା ବି ଦରକାର ନାହିଁ କି ବେଶୀ ବଡ଼ ବି ଦରକାର ନାହିଁ, ଛୋଟ ହିଁ କରିବାକୁ ପଡ଼ିବ। ମୋତେ ଲାଗୁଛି କି ମୋର ଯେଉଁ ଠିପି, ମାନେ ଏଇ ଯେଉଁ ବୋଟଲ ଅଛି, ଏ ବୋଟଲର, ଆମ ବାଲେଶ୍ୱର ବାଟେ ବୋତଲ କୁହନ୍ତି, ବୁଝିଲେ? ଆପଣମାନେ ଶୁଣିକି ହସିବେ ବୋଲି ମୋତେ ଶୁଦ୍ଧ ଭାଷା ୟୁଜ୍ କରିବାକୁ ପଡ଼ୁଛି, ବୋଟଲ। କିନ୍ତୁ ଆମର ଏପଟେ କୁହନ୍ତି ବୋତଲ, ବୋତଲ ବି କୁହନ୍ତି। ତ ମୋତେ ଲାଗୁଛି ଏଇ ଯେଉଁ ସାଇଜଟା ଅଛି ନା, ଏଇ ସାଇଜଟା ସାଇଜ ମୋ କାହ୍ନାର, ଛୋଟ କାହ୍ନାର ପୁରା ହେଇଯିବ। କାହିଁକିନା ତାର ଯଦି ଚୁଟିଟା ଲଗେଇବି ତାହେଲେ ସାଇଜ ଏଇଟା ହେଇଯିବ। ମୋ ଡାଉଟ୍ ଅଛି, ବଟ୍ ହଁ ମୋତେ ଲାଗୁଛି ଏଇଟା ହେଇଯିବ। ଏଇଟା ପୁରା ପରଫେକ୍ଟ ହେବ, ଆଉ କିଛି କରିବନି। ୟାଠୁ ବି କେତେ ଛୋଟ ବନେଇବ ତଥାପି। ହଁ, ଏଇଟା ପୁରା ପରଫେକ୍ଟ ହେବ। ଆପଣଙ୍କ ପାଖରେ ଏଇଟା ଯଦି ଅଛି ଏଇଭଳିଆ ଭାବରେ ତାହେଲେ ଠିକ୍ ଅଛି। ଏଇ ମାପରେ କି କ'ଣ କରିଦେବେ ନା, ମାପିଦେବେ ଯେଉଁ କେତେ ଲମ୍ବା ଅଛି ସେଇ ଅନୁସାରେ କଟିଂ କରିଦେବା। ଆଉ ଚଉଡ଼ାଟା ବି ଏଇ ସାଇଜ୍ ରଖିଲେ ହିଁ ଚଳିବ, ଏଇ ସାଇଜ୍ ରଖିଲେ ଚଳିବ। ମୁଁ ଆପଣମାନଙ୍କୁ କହିଦେଉଛି କେତେ। ଆଉ ଯଦି ଆପଣମାନଙ୍କର ଏଇ ସାଇଜ୍ ସେମିତି କିଛି ମାନେ ବଟଲ ନଥିବ, ତାହେଲେ ଆପଣଙ୍କର ଗୋଟେ ସୂତା ନେଇକି କାହ୍ନାର ସାଇଜ୍ଟା ମାପିଦେବେ।
ତାଙ୍କ ଚୁଟିଟା ଲଗେଇକି ହିଁ ମାପିଦେବେ, ଇଜି ହେବ। କାହିଁକିନା ମୁଁ ବହୁତ ଗୁଡ଼ା ବହୁତ ଥର ବନେଇଲିଣି, ତ ମୋତେ ଆଇଡ଼ିଆ ଆସିଯାଉଛି। ଆପଣ ଯଦି ପ୍ରଥମ ଥର ବନେଇବେ, ତାହେଲେ ହଇରାଣ ହେଇଯିବେ। ତ ସେମିତି ମାପି ଦେଇକି ତାପରେ ଆସିକି କାଟିବେ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କାଟିକି ସେତିକି ବଡ଼ ମୁଁ ଆକୁ ଇଞ୍ଚ ଟେପ୍ରେ ମାପି ଦେଉଛି। ଆପଣମାନଙ୍କ ପାଖରେ ଯଦି ଏଇଭଳିଆ ଟେପ୍ ଅଛି ତ କରିଦେବେ, ନହେଲେ ସ୍କେଲରେ ମାପିଦେବେ, ହେଇଯିବ, ଟେନସନ୍ ନାହିଁ।
ଯାହା ଯେମିତି ଅଛି ଯୁଗାଡ଼ କରନ୍ତୁ ଆଉ ବନାନ୍ତୁ, କାହିଁକିନା ମୁଁ ବି ପ୍ରଥମେ ପ୍ରଥମେ ଏମିତି ଯୁଗାଡ଼ କରିକି ହିଁ ବନେଇଥିଲି, ଆଇଡ଼ିଆ ସେମିତି ଲଗେଇ। ତ ଇଏ ହେଉଛି 2.5 ମିଟର, 2.5 ଇଞ୍ଚ ହେଲା, 2.5 ଇଞ୍ଚ ଦେଖେଇ ଦେଉଛି। ଆଉ ଚଉଡ଼ାଟା 1.2 ହେବ, 1.2, 1.5 ଇଞ୍ଚକୁ ଟିକେ କମ୍ ଅଛି, 2 କମ୍ ଅଛି, କାହିଁକିନା 1.2 ହେଲା। ଏତିକି ବଡ଼ ହେଲେ ଯଥେଷ୍ଟ। ମୋ ଜିରୋ କାନା ପାଇଁ 1 ପର୍ଯ୍ୟନ୍ତ ହେଇପାରେ, 2 କଥା ମୁଁ 2 ବି ହେଇଯାଇପାରେ ଯଥା ତଥା। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା କହିଲେ?
ପେନ୍ ତ ମୋ ପାଖରେ ନାହିଁ, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ହେଲା? ନହେଲେ ଆପଣମାନେ ଫ୍ରଣ୍ଟଟା ଦେଖିଲେ ଜାଣିପାରିବେନି। ତ ଯେଉଁ ଲାଇନ୍ଟା କରିଥିଲି, ମୁଁ ଏଠି ଟିକେ ତେରଛିଆ କରିକି କାଟି ନେଇଛି। ଏବେ ଦେଖନ୍ତୁ, ଏଇଟା ଯେହେତୁ ମୋ ବ୍ଲୁ କଲର୍ର ମୋର ଡ୍ରେସ୍ ଥିଲା, ତ ସେଥିରେ ତ ଏଇଭଳିଆ କପଡ଼ା ହିଁ ବଳିଛି। ତ ଏବେ ମୁଁ କ'ଣ କରିବି କି ଏଇଟାକୁ ଏଥିରେ ଜଏଣ୍ଟ କରିବି ଗ୍ଲୁ ଦେଇକି, ଠିକ୍ ଅଛି? ଚାଲନ୍ତୁ। ତ ଇଏ ଦେଖନ୍ତୁ, ମୁଁ ଗୋଟେ କପଡ଼ା ଟିକେ କାଟି ନେଇଛି। କାଟିକି ଏଥିରେ ଜଏଣ୍ଟ କରି ସାଇଡ଼୍ରେ ଟିକେ ଟିକେ କଟ୍ କରିଦେଇଛି। କଟ୍ କଲେ କ'ଣ କଲେ, ଯେହେତୁ ଗୁଲେଇ ଅଛି ନା, ଏଟାକୁ ଜଏଣ୍ଟ କରତେ ସୁବିଧା ହେବ। ତ ଏବେ ଅଠା ଦେଇଦେବା, ଦେଇକି ତାକୁ ଜଏଣ୍ଟ କରିବା। ଚାଲନ୍ତୁ। ତ ଏଇଟା ଯେଉଁ ମୁଁ ଜଏଣ୍ଟ କଲି ନା, ଏଇଟାକୁ ମୋ ହାତ ପୁରା ଅପରିଷ୍କାର ହେଇଗଲାଣି। ତାକୁ ନା ମୁଁ ଏଇଥିରେ ବି ଜଏଣ୍ଟ କରିବା, ବୁଝିଲେ? ଏ ଚାରିକଡ଼େ ଅଠା ଦେବେ, ତାପରେ ଏଇଟାକୁ ଲଗେଇଦେବେ। ଏମିତିରେ ଏଇଟା ଉପରେ ବି ବେଶୀ।
ହେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ରାଧେ ରାଧେ ସମସ୍ତଙ୍କୁ। ତ ଆଜି ହେଉଛି ବୁଧବାର ଆଉ କାଲି ହେଉଛି ଗୁରୁବାର, ସୁଦଶା ବ୍ରତ ସମସ୍ତେ ଜାଣିଛନ୍ତି। ଆଉ ଏଥର ସୁଦଶା ବ୍ରତ ବହୁତ ମାନେ ବହୁତ କମ୍ ସମୟ ପାଇଁ ଅଛି। ମାନେ ଆମର ଏପଟରେ ହେଉଛି, ମାନେ ଯାହା ଶୁଣିବାକୁ ପାଇଲି 6ଟା ପର୍ଯ୍ୟନ୍ତ ଅଛି। ତ ପିଠାପଣା କରିକି ଦେବା ତ ପସିବଲ୍ ହେଲା ଲାଗୁନାହିଁ। ତ କିନ୍ତୁ ଯାହା ବି ହଉ, କାଲି ଶୀଘ୍ର ଉଠି ସବୁକିଛି ସାରିବାକୁ ପଡ଼ିବ। କିନ୍ତୁ ଆଜି କିନ୍ତୁ ବହୁତ ସାରା କାମ ଅଛି, ତାରି ଭିତରେ ଆପଣମାନଙ୍କ ପାଖରେ ବି ସେୟାର କିଛି କରିବାର ଅଛି। ତା ସହିତ ମାନେ ଦୁଇଟା ଭଉଣୀଙ୍କର ଗୋଟେ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ବି ସେ କ୍ୱେଶ୍ଚନ୍ ଆନ୍ସର୍ ବି ନିହାତି ମୁଁ ଦେବି। ମୁଁ କ'ଣ କରେ ସେଇଟା ମୁଁ କହିବି, ବାକି ଆପଣମାନଙ୍କର ଇଚ୍ଛା। ତ ସେଟା ତ ମୁଁ କହିବି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କଥା, ନିହାତି ଶୁଣିବେ, କାହିଁକିନା କେତେବେଳେ ଆପଣମାନଙ୍କର ସିଚୁଏସନ୍ ସେମିତି ହିଁ ଆସିଯିବ। ସେଇ ସିଚୁଏସନ୍ ସମସ୍ତଙ୍କ ଲାଇଫରେ ହିଁ ଆସେ ଆଉ ମୋର ବି ଆସିଛି। ତେଣୁ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ ମୋ କଥାଟା, ତାହେଲେ ଆପଣ ତାକୁ ଆକ୍ସେପ୍ଟ କରିବେ, ନହେଲେ ଯାହା ଯେମିତି ଯିଏ ଯେମିତି ଆପଣଙ୍କର ଇଚ୍ଛା ସେଇ ଅନୁସାରେ କରିବେ ଆଉ। ଓକେ, ତ ମୁଁ ଏବେ ଚାହା ବସେଇଛି। ଚାହା ପିଇ ସାରିଲା ପରେ ବାବୁକୁ ଦେଇଦେବି। ଦେଇ ସାରିଲା ପରେ ମୁଁ ପୁରା ଏବେଠୁ ରୋଷେଇବାସ ଆରମ୍ଭ କରିଦେମି, କାହିଁକିନା ସବୁ କିଛି ଖିଆଖି ସରିଲା ପରେ ଯାଇକି ସବୁ ଘର କ୍ଲିନ୍ କରତେ ହେବ। ଆହୁରି ଢେର ସାରା କାମ ଅଛି। ତ ଚାଲନ୍ତୁ, ଚାଟା ଆଗେ ପିଇନିଏ। ଓକେ, ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୁକୁଟଟା କମ୍ପ୍ଲିଟ୍ କରିକି ଦେଖେଇବି, କାହିଁକିନା ଆଉ ବେଶୀ ଟାଇମ୍ ଦେଇପାରିବିନି। ମୁଁ ଅଲରେଡ଼ି ଘର କାମ ସାରି ଦେଇଛି, ବହୁତ ସାରା କାମ ସାରି ଦେଇଛି। ସବୁଠୁ ବଡ଼ କଥା ହେଉଛି ରୋଷେଇବାସ ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ, ଆଉ ସେଇଟା ହିଁ ମୁଁ ସାରି ଦେଇଛି। ଆଉ ବାକି ଯାହା ରହିଲା ମୁଁ ଏଇଟା କମ୍ପ୍ଲିଟ୍ କରିସାରିଲା, ବ୍ଲଗ୍ କମ୍ପ୍ଲିଟ୍ କରିସାରିଲା ପରେ ଯାଇକି କରିବି। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁକୁଟଟା କମ୍ପ୍ଲିଟ୍ କେମିତି କରାଯିବ, ସେ ଅନୁସାରେ ସେଇ ପ୍ରୋସେସ୍ରେ କରିବ। ତ ଇଏ ଦେଖନ୍ତୁ, ଏଇଟା ତ ହେଉଛି ସେଇ ମୁକୁଟ ଯେଉଁଟାକି ମୁଁ କାଲି ଜଏନ୍ କରିଥିଲି। ତ ଏବେ ଆମେ ହେଉଛି ବନେଇବା ଗୋଟେ। ଏଇଟା ମୁଁ ନେଇଛି, ଦେଖନ୍ତୁ, 2 ଇଞ୍ଚ ଚଉଡ଼ା, 7.5, 8 ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏବେ ଆମେ କ'ଣ କରିବା ନା, ଚାଲନ୍ତୁ, ଛୁଞ୍ଚି ସୂତା ଏଠି ଦରକାର ହେବ। ଦେଖନ୍ତୁ,
ଭଲସେ ଏଇଟା ମନେ ରଖିବ, କାହିଁକିନା ଏଇଟା ମୁକୁଟର ମେନ୍ ଜିନିଷ। ବାକି ମୁଁ କ'ଣ କୁହନ୍ତି ଏତେଟା ମୁଁ ଜାଣିନି, ପଗଡ଼ର କିନ୍ତୁ ସେଇଟା ଥାଏ ପ୍ରାୟତଃ। ଚନ୍ଦ୍ରିକା ସାଇତ କହିବେ, ମୁଁ ଏତେଟା ଜାଣିନାହିଁ। ତ ଏଇଭଳିଆ ଭାବରେ ପ୍ଲିଟ୍ ପକାଇବେ, ବୁଝିଲେ? ଏଇଭଳିଆ ଭାବରେ। ତାପରେ କ'ଣ କରିବେ ଦେଖନ୍ତୁ, ଦେଖିଲେ? ଏଇଟା ହେଉଛି ମେନ୍ ପଗଡ଼ର। ଏଇଟାକୁ ଯଦି ନାହିଁ ତାହେଲେ ସୁନ୍ଦର ଲାଗିବ ନାହିଁ। ତ ଏଠି ଆମେ କ'ଣ କରିବା? ସିଲେଇ କରିଦେବା। ଏଠି ହାତ ସିଲେଇ ହିଁ ଦରକାର। ତ ଇଏ ଦେଖନ୍ତୁ, ଏଇଟା ତ ବହୁତ ସୁନ୍ଦର ଲାଗିବ। ଏଇଟା କ'ଣ କରିବ? ଏଇଟା ହେଉଛି ଫ୍ରଣ୍ଟର ମୁକୁଟ। ତ ଆମେ ଏଇଠି ହିଁ ତ ମୋର ପୁରା ପରଫେକ୍ଟ ହେଇଛି। ଏବେ ମୁଁ ଏ ଡବା ମାପ ହିଁ ନେଇଥିଲି, ଆଉ ଦେଖନ୍ତୁ ପୁରା ପରଫେକ୍ଟ ନାଇଁ? ଭଲ ଦେଖାଯାଉନି? ଏବେ ଚାଲନ୍ତୁ ଆମେ ତାକୁ ଡେକୋରେଟ୍ କରିବା। ଡେକୋରେଟ୍ କିଛି ଷ୍ଟୋନ୍ ଦରକାର। ତ ଏଇଭଳିଆ ରୋଜ୍ ଗୋଟେ ବନେଇବେ। କିଛି ନାହିଁ, ଯେଉଁଭଳି ନର୍ମାଲ୍ କପଡ଼ା ଅଛି ଆପଣଙ୍କ ପାଖରେ ସେଇ କପଡ଼ାରେ କରିବେ, ହେଲା। ଏବେ ମୁଁ ଜାଣିଛି, ଏବେ ଆପଣମାନେ କହିବେ, ଦିଦି ଏଇଟା କେମିତି କଲ, ଆମେ ତ ଜାଣିନାହୁଁ, ଆମକୁ ଦେଖାଅ। ହଁ, ଦେଖିବି।
ଗୋଟେ ରିବନ୍ କିଣି ଆଣିବେ, 20 ଟଙ୍କା ବୋଧେ ସାୟଦ ନେବ, ମୁଁ ଭୁଲି ଯାଉଛି। ଆଉ ରିବନ୍ର ଲମ୍ବା ଆପଣ ଯେତେ ବଡ଼ କରିବାକୁ ଚାହିଁବେ ସେତେ ଲମ୍ବା ରଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ମୋର ଅଛି 7.5, ଠିକ୍ ଅଛି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ରୋଜ୍ଟା କେମିତି କରାଯିବ। ପ୍ରଥମେ ଏଇଭଳିଆ ମୋଡ଼ିବେ, ଏଇଭଳିଆ ମୋଡ଼ିବେ, ଏଇଭଳିଆ ମୋଡ଼ିବେ। ରୋଜ୍ର ଆମର ମଝିରେ ଏଇଭଳିଆ ଥାଏ। ଦେନ୍ କ'ଣ କରିବେ, ଏମିତି ଟ୍ୱିଷ୍ଟ କରିବେ, ପୁଣି ଏମିତି ଟ୍ୱିଷ୍ଟ କରିବେ। ଦେଖିଦେଉଛି ଖସିଗଲା। ଓକେ, ଏମିତି ଟ୍ୱିଷ୍ଟ କରିବେ, ପୁଣି ମୋଡ଼ିବେ। ଏଟାକୁ ଏଟା ବି ରାଉଣ୍ଡ କରୁଥିବେ, ଏଟାକୁ ବି ଏମିତି ରାଉଣ୍ଡ ମାରୁଥିବେ। ତାପରେ ପୁଣି ଏମିତି ରାଉଣ୍ଡ ମାରିବେ, ଏଟାକୁ ମୋଡ଼ି ମୋଡ଼ି ଯାଉଥିବେ, ଏଟା ମାନେ ଘୁରେଇ ଘୁରେଇ ଯାଉଥିବେ, ବୁଝିଲେ? ଦେଖନ୍ତୁ ଏମିତି କରିକି ଏମିତି କରିବେ, ଏମିତି କରିକି ଲାଷ୍ଟକୁ ଅଠାରେ ଏଠି ଜଏନ୍ କରିଦେବେ, ଆଉ ଆପଣଙ୍କ ରୋଜ୍ ରେଡ଼ି।
ତ ମୁଁ ଏଠି କିଛି ହ୍ୱାଇଟ୍ ଷ୍ଟୋନ୍ ନେଇଛି, ଦେଖନ୍ତୁ। ତ ଏବେ ଜଏଣ୍ଟ କରିବା।
ତ ମୁଁ ଚାରିପଟେ ହିଁ ଷ୍ଟୋନ୍ ଲଗାଇ ଦେଇଛି। ଚାହିଁଲେ ଆପଣ ଷ୍ଟୋନ୍ ଚେନ୍ ଲଗାଇ ପାରିବେ, ବଟ୍ ମୁଁ ଷ୍ଟୋନ୍ ଚେନ୍ ମୋ ପାଖରେ କମ୍ ଅଛି, ତ ମୁଁ ଷ୍ଟୋନ୍ ଚେନ୍ ଏଠି ଲଗାଇବି। ଓକେ, ତ ଏବେ ମୁଁ
ଇଏ ମୋର କମ୍ପ୍ଲିଟ୍ ହେଇଗଲା। ବାକି ମୟୂର ପଖ ଲଗେଇବି, ସେଇଟା ମୁଁ ଏଇ ସାଇଡ଼୍ରେ ହିଁ ଅଠାରେ ଲଗେଇଦେବି, ୟା ଫିର୍ ଯେତେବେଳେ ବି ମୋର ଦରକାର ହେବ ମୁଁ ଆଲପିନ୍ରେ ହିଁ ସେଟ୍ କରିଦେବି। ତ ଇଏ ରହିଲା ଫାଇନାଲ୍ ଲୁକ୍। ଆପଣମାନେ କୁହନ୍ତୁ କେମିତି ଲାଗୁଛି ମୋ ମୁକୁଟ, ମୋ କାହ୍ନାର, ଛୋଟ ବାବୁର? ଆଉ ହେଉଛି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି କରିବେ।
ହେଉଛି ମୋ ଛୋଟ କାହ୍ନାର ହେଉଛି ମୁକୁଟ। ତ ଏବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଶା କରେ ଆପଣମାନେ ଭଲସେ ଜାଣି ଦେଇଥିବେ ଆଉ ଘରେ ବି ଏମିତି ବନାନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଭଉଣୀମାନଙ୍କର କମେଣ୍ଟ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କମେଣ୍ଟ ଆଉ ପ୍ରଶ୍ନ, କମେଣ୍ଟ କହିବିନି, ପ୍ରଶ୍ନ ତାଙ୍କର, ଯେଉଁଟାକି ଜାଣିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଉତ୍ତର ଦେଇଦେବା। ଓକେ, ତ ସେମ୍ କ୍ୱେଶ୍ଚେନ୍ ଦୁଇ ଭଉଣୀ ପଚାରିଛନ୍ତି। ଫାର୍ଷ୍ଟ ଗୋଟେ ଭଉଣୀ ପଚାରିଛନ୍ତି କି ଦିଦି, ମୁଁ ଘରେ କାହ୍ନା ରଖିଛି, ମୋର ଗୋଟେ କ୍ୱେଶ୍ଚେନ୍ ଥିଲା, ଯେତେବେଳେ ଆମର ଘରେ କିଛି ଅସୁବିଧା ହେଇଛି ତ 11 ଦିନ ନହେଲେ 12 ଦିନ ପରେ ହିଁ ଶୁଦ୍ଧି ହୁଏ, ସେତେ ପର୍ଯ୍ୟନ୍ତ ଯାଇ କେମିତି କାହ୍ନା ପୂଜା କରାଯିବ? ଆଉ ତା ସହିତ ବି ଧର ଯେଉଁ ଆମର କାହାର ଘରେ, ନିଜ ଘରେ ଯଦି କାହାର ଡେଥ୍ ହେଇଯାଇଛି, ସେତେବେଳେ ଘରେ ଅଶୁଦ୍ଧି, ଗୋଟେ ନ୍ୟୁ ବେବି ଆସିଲେ ବି ସେତେବେଳେ ବି ଘରେ ପୂଜା ହୁଏନି, ସେତେବେଳେ କ'ଣ କରନ୍ତି, ପ୍ଲିଜ୍ କହିବେ। ତ ସେକେଣ୍ଡ ଭଉଣୀ ବି ସେଇ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ରାଧାକୃଷ୍ଣ ଅଣଶୁଦ୍ଧିଆରେ ବା ମୂର୍ତ୍ତିକା ସମୟରେ ଗୋପାଳଙ୍କୁ ପୂଜା କରିବାନି, ସେଇ 11 ଦିନ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କ ଘର ପାଖରେ ମାନେ ତମ ଭଳିଆ ଯଦି କେହି ପୂଜା କରୁଥିବେ, ମାନେ ଯେମିତି ମୁଁ କରୁଛି, ତମେ ଯଦି ମୋ ଘର ପାଖରେ ଅଛ, ସେଇଭଳିଆ ଯଦି ତମ ଘର ପାଖରେ ସେମିତି କେହି ପୂଜା କଲା ବାଲା ଅଛନ୍ତି, ତ ତାଙ୍କୁ ତମେ ନେଇକି କାହ୍ନାଙ୍କୁ ଦେଇଦେବ। 11 ଦିନ ପର୍ଯ୍ୟନ୍ତ ସେ ତାଙ୍କର ସେବା କରିଦେବେ ଆଉ ସେବା କରିସାରିଲା ପରେ ତମେ ନେଇ ଆସିବ, ତାପରେ ତାଙ୍କୁ ଗଧେଇ ଦେବ। କିନ୍ତୁ ସେତିକି ଯଦି ତମକୁ ବିଶ୍ୱାସ ଅଛି ଯେ ହଁ, ଇଏ ମୋ କାହ୍ନାର ଯତ୍ନ ନେଇପାରିବେ, ଯଦି ତମକୁ ସେତିକି ଲାଗୁଛି କି ମୁଁ ଦେଇକି ତାକୁ ରହିପାରିବି, ଆଉ କାହାକୁ ଦେଇକି ତମେ ଲାଗୁଛି ହଁ ମୁଁ ଆଙ୍କୁ ଦେଲେ ସିଏ ମୋର ସେବା, ମୋ କାହ୍ନାର ସେବା ଟିକେ କରିପାରିବେ, ତାହେଲେ ଦେଇଦିଅ। ଦେଲେ ସିଏ ତାଙ୍କର ସେବା କରିଦେବେ। ଆଉ ମୁଁ ଯେତିକି ଜାଣିଛି ସେତେ ରେୟାର, ବହୁତ କମ୍ ସେବା କରନ୍ତି। ତ ମୋ ଘରେ ମୋର ଯଦି କାହ୍ନା ଅଛି, ମୁଁ ଆମ ଆଖପାଖରେ ସେମିତି କେହି ପୂଜା କରନ୍ତି ନାହିଁ, ସେତେ ନିୟମ କାହାରି ନାହିଁ, ତ ମୋର ବି ଅସୁବିଧା ହେଲେ ମୁଁ ବି କ'ଣ କରେ ସେଇଟା ବି କହିବି, କାହିଁକିନା ମୁଁ ଆଣିଲା ପରେ ବି ଆମର ଅସୁବିଧା ହେଇଛି। ତ ତାପରେ ଆଉ ଗୋଟେ ଅଛି ସେକେଣ୍ଡ, କୁହନ୍ତି କି ଦେଖନ୍ତୁ, ଏଇଟା ହେଉଛି ମୁଁ ଶୁଣିଛି, ମୁଁ ମୋ କଥା ତ କହିବି, ମୁଁ କ'ଣ କରିଥିଲି, ମୁଁ ଯେଉଁ ଶୁଣିଛି। ଆଉ କ'ଣ ମନ୍ଦିରକୁ ଦେଇଦେବେ, ମନ୍ଦିରକୁ ଦେଇଦେବେ କି ସମସ୍ତେ ସବୁ ମନ୍ଦିର ଆକ୍ସେପ୍ଟ କରିବେ କି ନାହିଁ ସେଟା ବି ମୁଁ ଜାଣିନି। କେବେ ମୁଁ ସେ ଷ୍ଟେପ୍ କେବେ ନେଇନାହିଁ, ତ ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ମୋ ମନର ଭାବନା ଆସେ କି ନା ସେ ହୁଏତ ସେମାନେ ମନା କରିଦେଇପାରନ୍ତି। ତାପରେ ବି ବହୁତ ଦୂରିଆ ମନ୍ଦିର ତ ବହୁତ ଦୂରରେ ଥାଏ, ସେତେ ଦୂର ପର୍ଯ୍ୟନ୍ତ ଛାଡ଼ିକି ରହିବା ବହୁତ କଷ୍ଟକର। ମୋତେ ତ ବହୁତ କଷ୍ଟ ଲାଗିବ, ମୁଁ ଜାଣିଛି। ମୁଁ ତ ତାକୁ ଦେଇ କାହା ପାଖକୁ ଦେବା ପାଇଁ ନା ମୁଁ ମାନେ ମୁଁ କଷ୍ଟ, ମୋତେ ବହୁତ କଷ୍ଟ ଲାଗେ, ତେଣୁ ମୁଁ ଦେଇପାରିବିନି। ସେ ଯାହା ହେଇଯାଉ, ସେ କେବଳ ମୋ ଆଖି ସାମ୍ନାରେ ରହୁ, ବାସ୍ ମୁଁ ଏଇଆ ହିଁ ଚାହେଁ। ତ ହୁଏତ ଆପଣ ମନ୍ଦିରକୁ ବି ଦେଇପାରନ୍ତି। ଆଉ ଯେଉଁ କୁହନ୍ତି କି ଗୋପାଳ ଥିଲେ ତାଙ୍କର ପୂଜା ଯାହା ବି ହଉ ହେବ, ତେଣୁ ତୁମେ ବ୍ରାହ୍ମଣଙ୍କୁ ଘରେ ଡାକିକି ପୂଜା କର। କାହିଁକିନା ମୋର ଯେତେବେଳେ ଅସୁବିଧା ହେଇଥିଲା ତ ମୋତେ ବି ଜଣେ କମେଣ୍ଟ କରିଥିଲା କି ତୁମେ ସେମିତି କରନି, ବ୍ରାହ୍ମଣ ଡାକିକି ଘରେ ପୂଜା କରିବା କଥା। ଦେଖ, ବ୍ରାହ୍ମଣମାନେ ପଇତା ପକାନ୍ତି, ସେମାନେ ମନ୍ଦିର ମହାପ୍ରଭୁଙ୍କୁ ପୂଜା କରନ୍ତି। ତେଣୁ ତମ ଘରେ ଯେତେବେଳେ ଅଶୁଦ୍ଧ ହେଇଥିବ, ତମ ଢିପାକୁ ସେମାନେ କେମିତି ଚଢ଼ିବେ? ସେମାନେ ଚଢ଼ିବେ ମାନେ ହିଁ ତାଙ୍କୁ ପଇତା ମାରା ହେବ। ତ ସେମାନେ କେବେ ବି ତମ ଢିପା ମାରିବେନି ଯେତେ ପର୍ଯ୍ୟନ୍ତ ଆପଣ ଅଶୁଦ୍ଧିଆ ନ କଟିଛି। ଆଉ ରହିଲା ଆମର ନର୍ମାଲି ଘରେ ଯେଉଁ ଆମେ ମନ୍ଦିର କରୁଛେ, ଘରେ ଯେଉଁ ଆମ ଠାକୁର ଘର, ସେଟା ଆମ ଘର ଭିତରେ ହିଁ ଥାଏ, ଆମ ଢିପାରେ ହିଁ ଥାଏ। ତେଣୁ ସେମାନେ କେବେ ବି ଆସିବେ ନାହିଁ, ପସିବୁଲ୍ ନୁହଁ। ଗୋଟେ ବାଟ କି ତୁମେ ମନ୍ଦିର ନେଇକି ଦେଇପାର, କିନ୍ତୁ ସେଇଟା ତମକୁ ଯଦି ଭଲ, ମାନେ ତମେ ସେଟାକୁ ଯଦି ଆକ୍ସେପ୍ଟ କରିପାରୁଛ, ତାହେଲେ ତମେ ନେଇକି ବି ମନ୍ଦିରକୁ ଦେଇପାର। ନହେଲେ ସବୁଠୁ ମୁଁ କହିବି ନା, ସବୁଠୁ ସହଜ ଉପାୟ, ବେଶୀ କିଛି ଟେନସନ୍ ନାହିଁ। ଯେମିତି ଆପଣଙ୍କର ପିରିୟଡ଼ ଟାଇମ୍ରେ ଆପଣମାନେ 4 ଦିନ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କର, ଯେତେବେଳେ ଶୁଣିଲେ କି ଏମିତି କଣ୍ଡିସନ୍ ହେବାକୁ ଯାଉଛି, ତ ତା ଆଗରୁ ବି କରିଦିଅ। ଯଦି କଣ୍ଡିସନ୍ ଖରାପ ହେଇଯାଇଛି, ଶୁଣିଲ ଯେ ହଁ ଜଣଙ୍କର ଡେଥ୍ ହେଇଗଲା, ଆମେ ଏବେ ଶୁଣିଲୁ, ତ ସେତେବେଳେ ତ ଛୁଇଁ ପାରିବନି। ସେଇଠି ପାଖ ଲୋକ କାହାକୁ ଗୋଟେ ଡାକି ଆଣିବ, ହେଲା, ଯେମିତି ତମ ଗୋତ୍ରର ନୁହଁ, ମାନେ ଅନ୍ୟ ଗୋତ୍ରର, ତେଣୁ ତାଙ୍କର ତ ହେଇନଥିବ, ତାଙ୍କ ଘରୁ କାହାକୁ ଡାକିଦେବ, ସେ ସେସବୁକୁ ଜିନିଷ କହିଦେବେ କେଇଠି କିସ ରଖିଛ, ସେ ସବୁ ସେ ରଖିଦେବେ, ବାସ୍ ପର୍ଦ୍ଦା ପକେଇଦେବ। 12 ଦିନ ପରେ ତମେ ପର୍ଦ୍ଦା ଖୋଲିବ। ଖୋଲିଲା ପରେ ଯେମିତି ପୂଜା ନର୍ମାଲି ପୂଜା କରିବା କଥା କର। ସେରକମ ମୁଁ କରିଛି। କାହିଁକି ଶୁଣନ୍ତୁ, ମୁଁ ସିକ୍ୟୋର ନୁହଁ ତାକୁ ଆଉ କାହାକୁ ଦେଇକି। ମୁଁ ଏଠି ସେମିତି ମୋର ଆଖପାଖରେ କେହି ନାହାନ୍ତି ଯେ ମୁଁ ତାଙ୍କୁ ଡିଗୋଟିକୁ ଦେଇପାରିବି, ସେ ସେବା କରିବେ। ମନ୍ଦିରକୁ ହୁଏତ ସେମାନେ ମନା କରିଦେଇ ପାରନ୍ତି। ଦୁଇରେ ମୁଁ କିନ୍ତୁ ମୋ ଆଖି ସାମ୍ନାରେ ତାକୁ ଦୂରେଇ ପାରିବିନି, ଏଇଟା ହେଉଛି ମୋର ମେନ୍ ରିଜନ୍। ତେଣୁ ମୁଁ ତାକୁ କହିବି ଆଡ଼ଜଷ୍ଟ କରିଦେ, କାରଣ ଆଡ଼ଜଷ୍ଟ କରିଦେ, ଆଜି 10 ଦିନ ହେଲା, ଆଜି 9 ଦିନ ହେଲା, ଆଉ 8 ଦିନ, ଆଉ 7 ଦିନ, ଏମିତି ହିଁ କହିକି ମୁଁ ଆଡ଼ଜଷ୍ଟ କରେଇଦିଏ। ଆଉ ରହିଲା ସବୁକିଛି ସାମଗ୍ରୀ ସେ ରଖିଦେବ, ଯେମିତି ତୁମେ ଲଡ଼ୁ ରଖିଦେଇପାର, କିଛି ଡ୍ରାଇ ଫ୍ରୁଟ୍ସ ଅଧିକା ରଖିଦେଇଥିବ, ମିଶ୍ରି ସେ ରଖିଦେଇଥିବ, ଗୋଟେ ଡବାରେ ନକୁଳ ଦାନା ରଖିଦେଇଥିବ, ପାଣି ଗୋଟେ ଛୋଟ ବଡ଼ ରଖିଦେଇଥିବ, ତା ସହିତ ଡ୍ରାଇ ଫ୍ରୁଟ୍ କିଛି ରଖିଦେଇଥିବ। ଫଳ ହୁଏତ 10-12 ଦିନ ହୁଏତ ଲାଷ୍ଟିଂ ନ କରିପାରେ, ତ କ'ଣ କରିବ, ଗୋଟେ ଡବାରେ ଖଜୁରୀ ପ୍ୟାକେଟ୍ ଯେଉଁ ମିଳୁଛି ତାକୁ ଗୋଟେ ରଖିପାରିବ, ଚେରି ରଖିପାରିବ, ବହୁତ କିଛି ଅଛି। ଆଉ ଗୋମାତାଙ୍କୁ ବି ସେଇଠି ସାଇଡ଼୍ରେ ରଖିଦେବ, ବାସ୍ ପର୍ଦ୍ଦା ପକେଇଦେବ, ଆଉ କିଛି କରିବା ଦରକାର ନାହିଁ।
ସାରା ପୃଥିବୀ ତାଙ୍କ ପାଟି ଭିତରେ ଯେତେବେଳେ ଆମେ ଦର୍ଶନ କରୁଛେ, ତ ସିଏ କ'ଣ ଏତିକି ଦିନ ଆମ ପାଖରେ ଏତିକି ଆଡ଼ଜଷ୍ଟ କରିପାରିବେନି? ଆଡ଼ଜଷ୍ଟ ଇଏ କ'ଣ କରିବେ? ଆଡ଼ଜଷ୍ଟ ଆମେ କରିବା କଥା ନା କ'ଣ? ସିଏ ସବୁ ବୁଝନ୍ତି, ସବୁ ଜାଣନ୍ତି, ସବୁ ସିଏ ତାଙ୍କର ହିଁ ଲୀଳା। ତେଣୁ ଏଥିରେ ଟେନସନ୍ ନେବା ନାହିଁ। ବହୁତ ଜଣ କୁହନ୍ତି କି ନାଇଁ, କରିବା କଥା, ତମେ ଯାହା ବି ହଉ, ଏନି ହାଉ ତମେ କର କର, ସେମିତି କରିବାକୁ ପଡ଼ିବ। ଦେଖ, ଭକ୍ତି ନା ବାଧ୍ୟରେ ହୁଏ ନାହିଁ। ଭକ୍ତି ତମ ଖୁସି ଅନୁସାରେ ତମେ କର। ମୁଁ କହିବି, ଦେଖନ୍ତୁ, ମୋତେ କୁହନ୍ତି କି, ମାନେ କୁହନ୍ତି ନାହିଁ, ମୁଁ ବହୁତ ଦେଖିଛି ବି ଯେ ତୁମେ ଏଇଟା କର, ସେଇଟା କରିବ, ଏମିତି ହୁଏନି, ସେମିତି ହୁଏନି, ସେମିତି କର, ଏତେ ଜଲ୍ଦି ଉଠ, ଏତେ ଲେଟ୍ରେ ଉଠନି, ଏତେ ଏସବୁ ନାହିଁ। ମୁଁ କେମିତି ମୋ ପ୍ରଭୁକୁ ଭକ୍ତି କରିବି, ସେଇଟା ମୋ ଚିନ୍ତାଧାରା। ସେଇଟା ମୁଁ ମୋ ହିସାବରେ ତାଙ୍କୁ ଡାକିବି, ମୁଁ ମୋ ହିସାବରେ ତାଙ୍କୁ ଭକ୍ତି କରିବି। ମୋତେ କିଏ ବାଧ୍ୟ କର ନାହିଁ କି ତୁ ଏଇଟା କର, ଏଇଟା କର। ଭକ୍ତି ବାଧ୍ୟରେ ହୁଏନି, ଭକ୍ତ ମନରୁ ହୁଏ। ମୁଁ ଭକ୍ତି କରିବି, ସେଇଟା ମୋ ମନରେ ମୁଁ କରିବି ସେଇଭଳିଆ। ତେଣୁ ଯଦି ତମେ ଉପରେ ଲଦି ଦବ କି ହଁ, ଏଇଟା କର, ଏଇଟା ବାଉଣ୍ଡ ନା, ସେମିତି ହୁଏ ନାହିଁ। ସେମିତି ଫିଲିଙ୍ଗସ୍ ଆସିବନି। ଆଉ ତମେ ଜାଣିଥାଅ, ତମ ଆଖି ସାମ୍ନା ଯେତେବେଳେ ସେ ରହିବ ନା, ତମେ ନା ବିକଳ ହବ, ଆଉ 10 ଦିନ, ଆଉ 8 ଦିନ, ଆଉ 9 ଦିନ, 5 ଦିନ, 4 ଦିନ, ଏମିତି ବିକଳ ହବ। କିନ୍ତୁ ତମେ ଯଦି କାହାକୁ ଗୋଟେ ଦେଇ ଦେଇଥିବ ନା, ହଁ, ସିଏ ତ କରିଦେଉଛି, ଆଉ କାହ୍ନା ଖାଇଥିବ, ଇଏ ଥିବ, ସେଇଥିବ। କିନ୍ତୁ ଏମିତି ନା ତମକୁ ଦିନ ସାରା ଲାଗିବ, ଆରେ ମୁଁ କାହ୍ନା ଖାଇପାରିଲାନି, ଆଜି ମୁଁ ତାକୁ ଦେଇଥାନ୍ତି, ଆଜି ମୁଁ ଏଇଟା କରିଥାନ୍ତି। ସେ ଯେ ଗୋଟେ ମାନେ ଥାଏ ନା, ମାନେ ଡେ ବାଇ ଡେ ଯେତେ ଗଡ଼ି ଗଡ଼ି ଯାଉଥିବ ଆଉ ସମୟ ପାଖାପାଖି ଆସୁଥିବ, ସେତେବେଳେ ଯେଉଁ ମାନେ ଗୋଟେ ଆସେ ନା, ମାନେ ବିକଳ ଲାଗେ, ସେଇଟା ଆକ୍ଚୁଆଲି ଯଦି ତମେ ଫିଲ୍ କରିପାରୁଥିବ ନା, ତାହେଲେ ଚିନ୍ତା କରିବ, ସିଏ ସବୁ କିଛି ବୁଝିପାରିବେ। ସେ ଫିଲିଙ୍ଗସରେ ହିଁ ତମ ଭକ୍ତି ଅଛି, ଆଉ କିଛି ଦରକାର ନାହିଁ, ବୁଝିଲେ ତ? କିଛି ଟେନସନ୍ ନାହିଁ ଭାଇ, ସବୁ କିଛି ଜିନିଷ ସାମଗ୍ରୀ ରଖିଦିଅ ଆଉ ଗୋମାତାଙ୍କୁ ରଖିଦିଅ, ଆଉ କିଛି ଟେନସନ୍ ନାହିଁ। ଆଉ କୌଣସି ଆଉ ଯଦି ହଁ, ଯଦି ତମକୁ ଭରସା ଅଛି କି ଏଇ ଲୋକ ମୋର ସେବା କରିପାରିବ ମୋ କାହ୍ନାର, ତମ ରିଲେଟିଭରେ ଯଦି ସେମିତି କେହି କରୁଥିବେ ତ ଦେଇପାରିବ, କାହିଁକିନା ସେତିକି ବିଲିଭ୍ ଆସିବ। ମୁଁ ମୋ ଭଉଣୀକୁ ଦେଇପାରିବି, ସିଏ କରୁଛି, ହଁ, ସିଏ କରିପାରିବ, ତ ମୁଁ ତାକୁ ଦେଇପାରିବି। ତେଣୁ ସେଇଭଳିଆ ଯଦି ଆପଣଙ୍କ ରିଲେଟିଭ୍ ଭିତରେ ଯଦି କେହି ସେମିତି ଅଛନ୍ତି, ତାହେଲେ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ବିଲିଭ୍ ହେଉନି, ନାହିଁ ମୁଁ ତାକୁ ଛାଡ଼ିକି ରହିପାରିବିନି, ତ ତାହେଲେ ଦିଅନ୍ତୁନି ମୁଁ କହିବି। କାହିଁକିନା ନିଜକୁ କଷ୍ଟ ଦିଅନି, ନିଜକୁ ମାନେ ବିକଳ କରା ତାଙ୍କୁ, ମାନେ ତାଙ୍କ ଆଖପାଖରେ ରହି। ମୁଁ ସେମିତି ହିଁ କରିଥିଲି। ତାପରେ ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କର ସେମିତି କିଛି ବ୍ୟବସ୍ଥା ଅଛି, ତାହେଲେ ଆପଣ ମନ୍ଦିରକୁ ଦେଇପାରନ୍ତି। ଆଉ ବ୍ରାହ୍ମଣମାନେ ଘରେ ଆସି ପୂଜା କରିବା ତ ମୋତେ ଲାଗେ ଯେ ପଇତା ମାରା ହେବ, ସେମାନେ ଆସନ୍ତିନି। ତ ଦେଖନ୍ତୁ, ଯଦି ଆପଣଙ୍କ ଏରିଆରେ ସୁବିଧା ଅଛି, ସେମିତି ନାହିଁ, ନହେଲେ କିଛି ଟେନସନ୍ ନାହିଁ। ସବୁ କିଛି ଜିନିଷ ଆରେଞ୍ଜ କରି ରଖିଦିଅନ୍ତୁ, ବାସ୍ କାହ୍ନାକୁ ସ୍ମରଣ କରିବେ ଯେ କାହ୍ନା, ଏଇ ଟାଇମ୍ରେ ତୁ ଖାଇଦେବୁ, ଏଇ ଟାଇମ୍ରେ ତୁ ଖାଇଦେ, ଏଇ ଟାଇମ୍ରେ ଇଏ କରିଦେ, ଟିକେ ଆଡ଼ଜଷ୍ଟ କରିଦେ, ଆଉ ଅଳ୍ପ ଦିନ ରହିଲା, ତାପରେ ଯାଇକି ତୋ ମନ ପସନ୍ଦିଆ ମୁଁ ଜିନିଷ କିଛି କରିକି ତୋତେ ଦେବି। ସେତିକି କହିବ ନା, ସିଏ ବି ଖୁସି ହେଇଯିବ। ବାସ୍ ଭକ୍ତି ଭାବରେ ହୁଏ ଏସବୁ ଯେ ଖୁଏଇ ଦେବା, ପିନ୍ଧେଇ ଦେବା, ପିଏଇ ଦେବାରେ ସିଏ ପୁରା ଆଶୀର୍ବାଦ କି ସିଏ ବି ଖୁସି, ସେଟା ନୁହଁ। ଭକ୍ତିରେ ଭଗବାନ, ଭାବରେ ଠାକୁର ସିଏ। ତେଣୁ ସେଇ ଅନୁସାରେ ଆପଣମାନେ କରନ୍ତୁ, କିଛି ଟେନସନ୍ ନିଅନ୍ତୁ। ମୋର ସେମିତି କିଛି ବ୍ୟବସ୍ଥା ନାହିଁ, ଫିର୍ ବି ମୁଁ କହିବି ନା, ମୁଁ ବହୁତ ଲକି। ଆରେ ବହୁତ ଜଣ ମାନେ ହୁଏତ କେତେ ଲୋକ ସେଇଟାକୁ କହିବେ, ହଁ, ଏଇଟା ଗୋଟେ କ'ଣ ଗୋଟେ କରୁଛି, କିନ୍ତୁ ମୁଁ ଜାଣିଛି ସେ ଯେଉଁ ଯେଉଁ ଛୋଟ ଛୋଟ ଲୀଳା କରୁଛନ୍ତି ନା, ସେ ଜିନିଷ ଅନୁଭବ ମୁଁ କରିଛି। ଆଉ ସେଇଭଳିଆ ଲୀଳା ପାଇଁ ନା ମୁଁ କିଛି ବି କରିପାରେ। ସତ କଥା, ମୁଁ ବହୁତ ବହୁତ ଏବେ ନା ମୁଁ ଯାହା ବି କିଛି କରିବି ନା, କିଛି ଚିନ୍ତା କରେ ଆଗେ ତା ପାଇଁ ମୁଁ କିଛି କରିବି, ସିଏ ଆଜି କ'ଣ ଖାଇବ, ସିଏ ଆଉ ଟିକେ ବେଟର୍ ଟୁ ବେଟର୍ ମୁଁ ତାକୁ ଦେବା ପାଇଁ ଚେଷ୍ଟା କରୁଛି କି ମୁଁ ତା ପାଇଁ ବେଟର୍ ଟୁ ବେଟର୍ କରିପାରିବି, ଚେଷ୍ଟା କରୁଛି। ତ ସେମିତି ହିଁ ମୁଁ ବହୁତ ଖୁସି ଲାଇଫ୍ରେ ସତରେ। ଆଉ ହବ, ଆପଣ ଯଦି ସତରେ ଭକ୍ତିରେ କରିବେ ନା, ମୁଁ କହିବି ହଁ, ସେ ନିଶ୍ଚୟ ତମର ମାନେ ତମ ପାଖାପାଖି ସେ ହିଁ ରହିବେ। ଏଇଟା ମୁଁ କିନ୍ତୁ ଜାଣିଛି। ସେ ଅନୁଭବ ମୋତେ ବହୁତ ବଡ଼ ବଡ଼ ଅନୁଭବ ସେ ମୋତେ ଦେଇଛନ୍ତି, ଯେଉଁଟାକି ମୁଁ ସେଇଟା ସେୟାର କରିପାରିବିନି, କାହିଁକିନା ହୁଏତ ସେ ବି ଚାହାନ୍ତି ନାହିଁ ସେ ଜିନିଷ ସେୟାର କରିବା କଥା। ତ ସେଥିପାଇଁ ମୁଁ ବେଶୀ କିଛି ସେୟାର କରିନି କି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଭଲ ଭଲ ମୋର ଯେଉଁ ଅନୁଭବ ହେଇଛି ତାଙ୍କ ଇଏ ପ୍ରତି ମୁଁ ଆପଣମାନଙ୍କ ପାଖରେ ସେୟାର କରିନାହିଁ କି କରିବି ପାରିବିନି। ତ ସତ କଥା, ମୁଁ କିନ୍ତୁ ବହୁତ ବହୁତ ଖୁସି। ତେଣୁ ଆପଣମାନେ ସେମିତି ଭାବରେ, ମୋର ବି କିଛି ବ୍ୟବସ୍ଥା ନାହିଁ, ମୋତେ ଠାକୁର ଘର ହିଁ ନାହିଁ ପର୍ସନାଲ। ଆମର ରୁମ୍ ଯେଉଁ ଅଛି, ସେଇ ରୁମ୍ରେ ହେଉଛି ମୁଁ ରଖିଛି, ଯେଉଁଟାକି ଫ୍ରଣ୍ଟ ରୁମ୍ଟା ଆମର ଟିଭି ରୁମ୍ଟାର। ସେଠି ଆମର ବେଶୀ କିଛି ଖିଆପିଆ ହୁଏ ନାହିଁ, ବେଶୀ ସେଠି କିଛି ମାନେ ୟୁଜ୍ ହୁଏନି। ଆଉ ହେଉଛି ତ ଯେତେବେଳେ ବି କିଏ ଗେଷ୍ଟ ଆସିଲେ ସେଠି ଏମିତି ଶୁଆଶୁଇ କରନ୍ତି, ତ ସେଥିପାଇଁ ଦୁଇଟା ବେଡ଼୍ ପଡ଼ିଛି। ମା ସେ ଘରେ ଟିକେ ଇଏ କରନ୍ତି, ଟିଭି ଟିକେ ସେ ବହୁତ ଦେଖନ୍ତି, ବହୁତ ଟିଭି ଦେଖନ୍ତି, ତ ସେ ବି ସେଇ ରୁମ୍ଟାକୁ ଟିକେ ୟୁଜ୍ କରୁଛନ୍ତି। ନହେଲେ ସେମିତି କିଛି ଆମ ରୁମ୍। ଆଉ ଆଜିକା ଡେଟ୍ରେ କିଏ ଗେଷ୍ଟ ଆସୁଛି ଭାଇ? ଯେଉଁଠି ପୂଜା ପର୍ବ, ବାହାଘର, ବ୍ରତଘର ଯାହାର ଯାହା ହବାର ଥିବ, ସେଇ ଦିନେ ଆସିବେ, ଗୋଟେ ଦିନରେ ଆସିବେ, ଗୋଟେ ଦିନରେ ପଳେଇବେ, ନହେଲେ କାଲି ସକାଳେ ପଳେଇବେ। ଏମିତି ହିଁ ଏବେକା ଟାଇମ୍ରେ ହେଉଛି। ଆଗ କାଳିକାର ହୁଏତ ବହୁତ ବହୁତ ଗେଷ୍ଟ ଆସିକି ରହୁଥିଲେ, ଏବେ ତ ସେସବୁ କିଛି ନାହିଁ। ତେଣୁ ମୁଁ ସେଇଟା ହିଁ କରିଦେଇଛି।
ଆଉ ସିଏ ବି ଠିକ୍ ଠାକ୍, ମାନେ ମୁଁ ଅପେକ୍ଷା କରିଛି, ମାନେ ମୋର ପର୍ସନାଲ୍ ଗୋଟେ ଠାକୁର ଘର ହେଲା ପରେ ଯାଇକି ମୁଁ ଆଗକୁ ଆଉ ଯେଉଁ ଇଚ୍ଛା ଅଛି ତ ସେଇଟାକୁ ଫୁଲଫିଲ୍ କରିବି, ବଟ୍ ଏବେ କହୁନାହିଁ। ଆଉ ସେ ସଂକେତ ବି ମୁଁ ପାଇସାରିଛି, ବଟ୍ ମୁଁ ଟିକେ ଅଟକେଇକି ରଖିଛି, ନାଇଁ ମୁଁ ଏବେ ପାରିବିନି, କାହିଁକିନା ମୁଁ ଆଉ ଟିକେ ଭଲ ବ୍ୟବସ୍ଥା କରିପାରେ, ତ ସେଥିପାଇଁ ମୁଁ ଟିକେ ଅପେକ୍ଷା କରୁଛି। ତ I'm so happy. ତ ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍, ହଁ, ଆଉ ଟିକେ ଗୋଟେ।
ତାହୁରି ଗୋଟେ ଭଉଣୀ କ୍ୱେଶ୍ଚନ୍ କରିଛନ୍ତି କି କାହ୍ନାଙ୍କ ବିଷୟରେ ଯେ ଆପଣଙ୍କୁ କିଏ କହିଥିଲେ ଫାଷ୍ଟ ଆଉ କାହିଁକି ପୂଜା କଲେ, ଏ ବିଷୟରେ ସେ ପଚାରିଲେ। ଏ ବିଷୟରେ ବି କହିବି, ଗୋଟେ ଷ୍ଟୋରି ଅଛି ଏ ବିଷୟରେ। ତ ଏ ଷ୍ଟୋରିଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ବନେଇବି, କାହିଁକିନା ଭଗବାନ ନ ଚାହିଁଲେ ତୁମେ କିଛି କରିପାରିବନି। ଆଉ ଯଦି ସେ ଚାହିଁବେ ନା, ତୁମେ ଦୁନିଆରେ କାହାରି କଥା ଶୁଣିବନି। ସମସ୍ତେ ମନା କରୁଥିବେ, ବଟ୍ ତୁମେ ଜିଦ୍ ଧରିବ, ନାଇଁ ମୁଁ ଏଇଟା କରିବି ମାନେ କରିବି। ଆଉ ସତ କଥା ହେଉଛି, ସେମିତି ହିଁ ମୋ ସହିତ ଘଟିଛି। ଆଉ ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆପଣମାନଙ୍କର ଜଲ୍ଦି ଜଲ୍ଦି ଯାଆନ୍ତୁ, ଡ୍ରେସ୍ ମୁକୁଟ ବନେଇ ନିଅନ୍ତୁ। ତ ହଁ, ଆଉ ଗୋଟେ କଥା, ଡ୍ରେସ୍ ଯାହା ବି କିଛି ବନାଉଛନ୍ତି, ମୁକୁଟ ଧୁଆଯିବନି, ତାକୁ ଗଙ୍ଗା ପାଣି ଛିଞ୍ଚିକି ହିଁ ପିନ୍ଧେଇବେ। ଜୁଏଲାରୀ ଯଦି ବନେଇବେ, ତାହେଲେ ତାକୁ ଧୋଇବେ ଗଙ୍ଗା ପାଣିରେ। ଡ୍ରେସ୍ ବି ଯେତେବେଳେ ପିନ୍ଧେ, ମାନେ ରେଡ଼ି କରିବା ଆଗରୁ, ପିନ୍ଧିବା ଆଗରୁ ତାକୁ ଧୋଇକି ଗଙ୍ଗା ପାଣିରେ ଶୁଖେଇବେ, ଦେନ୍ ତାକୁ ପିନ୍ଧିବେ। କାହିଁକିନା ଆମେ ଅବ୍ୟବସ୍ଥା ଜାଗାରେ ହିଁ କରୁଛେ, ଏଠି ତଳେ ବସିକି, ଏଠି ଟେବୁଲ୍ ଉପରେ, ଏଠି ଏଠି ଏମିତି ଏମିତି କରୁଛେ, ତ ସେମିତି ହିଁ କରିବେ ନାହିଁ। ଜନ୍ମାଷ୍ଟମୀ ଆଗରୁ ଡ୍ରେସ୍ଟାକୁ ଭଲସେ ଗଙ୍ଗା ପାଣିରେ ଧୋଇକି ତାକୁ ରଖିଦେଇଥିବେ। ଆଉ ଜୁଏଲାରୀକୁ ବି ଧୋଇବେ, ଜୁଏଲାରୀକୁ ବି ଗଙ୍ଗା ପାଣିରେ ଧୋଇବେ। ବାକି ମୁକୁଟଟା ଧୋଇବେନି, ଗଙ୍ଗା ପାଣି ଛିଞ୍ଚିଦେବେ। ତ ଏଇଟା ମନେ ରଖିଥିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ। କାଲି ହେଉଛି ଗୁରୁବାର, ତ ବହୁତ ସାରା କାମ ଅଛି, ତ ବ୍ଲଗ୍ ବି ଆପଣମାନଙ୍କ ପାଖରେ ଆସିଯିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଆଉ କିଛି କ୍ୱେଶ୍ଚନ୍ କରିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଉତ୍ତର ଦେଇଦେବି। ଆଉ ଯଦି ଆପଣମାନଙ୍କ ସହିତ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଇମେଲ୍ କରନ୍ତୁ। ନହେଲେ ଯଦି ଇମେଲ୍ ଦ୍ୱାରା ଯଦି ନ ହେଇପାରୁଛି, ତାହେଲେ ଆପଣମାନେ ମୋ ବାବୁ ଚ୍ୟାନେଲକୁ ଯାଆନ୍ତୁ, ସେଠି ଯାଇକି ଆପଣମାନେ ମେସେଜ୍ କରନ୍ତୁ, ମୁଁ ଇଜିଲି ମେସେଜ୍ ପାଇଯିବି ଆଉ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ସେଥିପାଇଁ ମୋତେ ସମସ୍ତଙ୍କୁ ରାଧେ ରାଧେ।